ନମସ୍କାର ଦର୍ଶକ ବନ୍ଧୁ, ବିଡ଼ି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହାକି ଆପଣ ଜାଣିବା ବହୁତ ଜରୁରୀ ଅଟେ। ଆବିଷ୍କାର ହେଲା ବିଶ୍ୱର ଅଷ୍ଟମ ମହାଦେଶ, କେଉଁଠି କିପରି ରହିଛି ଏହା ଆକାର ସ୍ଥିତି। ନ୍ୟୁଜ୍ ଓଡ଼ିଆ ଡିଜିଟାଲ। ଆପଣ ରାଜନୀତି ଏବଂ ଦେଶ ବିଭାଜନ ହେବା କଥା ଜାଣିଥିବେ ଏବଂ ଦେଖିଥିବେ। ହେଲେ କେବେ ଭାବିଛନ୍ତି ଗୋଟିଏ ମହାଦେଶ ଭାଗରେ ବିଭକ୍ତ ହେବା? ବର୍ତ୍ତମାନ ବିଶ୍ୱ 7ଟି ମହାଦେଶ ରହିଛି। ସେଥିମଧ୍ୟରୁ ଆମେ ଏସିଆ ମହାଦେଶ ବସବାସ କରୁଛେ। ଏହାଛଡ଼ା ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ଆଟଲାଣ୍ଟିକ୍ ମହାଦେଶ ବି ଏହା ତାଲିକାରେ ଅଛନ୍ତି। ତେବେ ଏସବୁ ତ ପୁରୁଣା କଥା। ବିଶ୍ୱରେ 7ଟି ମହାଦେଶ ଥିବା ନେଇ ଆମେ ଶହ ଶହ ବର୍ଷ ଧରି ବହିରେ ପଢ଼ି ଆସୁଛେ ଏବଂ ଶୁଣି ଆସୁଛେ। ହେଲେ ଏସବୁ ଭିତରେ ଆମେ ଆପଣଙ୍କୁ ଏମିତି ଏକ ଖବର ଦେବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଖବର ଯାହା ଆପଣ କେବେ ବି ଭାବିନଥିବେ। ଏହି ଆଶ୍ଚର୍ଯ୍ୟକର ବିଷୟ ହେଉଛି, ପୃଥିବୀର ଅଷ୍ଟମ ମହାଦେଶ କୁହାଯାଉଛି ଆଫ୍ରିକା ମହାଦେଶ ଅଲଗା ହୋଇ ସୃଷ୍ଟି ହୋଇଛି ଏହି ଜିଲାଣ୍ଡିଆ ମହାଦେଶ, ଯାହାକୁ କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନେ ଆବିଷ୍କାର କରିଥିଲେ। ଗତ 375 ବର୍ଷ ଧରି ଏହି ମହାଦେଶ ନିଖୋଜ ଥିଲା। କିନ୍ତୁ ବହୁତ ବର୍ଷ ପରିଶ୍ରମ ପରେ ବୈଜ୍ଞାନିକମାନେ ଏହାକୁ ଆବିଷ୍କାର କରିଛନ୍ତି। ବୈଜ୍ଞାନିକମାନେ ଏହି ମହାଦେଶ ନାମ ଜିଲାଣ୍ଡିଆ ନାମରେ ନାମକରଣ କରିଛନ୍ତି, ଯେଉଁଠି ମାନବର ପହଞ୍ଚିବା ଅତ୍ୟନ୍ତ କଷ୍ଟକର। ଜିଲାଣ୍ଡିଆ ପଛର କାହାଣୀ। ଜେଲେଣ୍ଡିଆ ମୂଳକ ପ୍ରାଚୀନ ମହାଦେଶ ଗୋଣ୍ଡୱାନାର ଏକ ଅଂଶ ଥିଲା, ଯାହା ପ୍ରାୟ 40 54 କୋଟି ବର୍ଷ ତଳେ ବିଦ୍ୟମାନ ଥିଲା। ପ୍ରାୟ 105 ନିୟୁତ ବର୍ଷ ପୂର୍ବେ ଜିଲାଣ୍ଡିଆ ଗୋଣ୍ଡୱାନା ଠାରୁ ଅଲଗା ହୋଇଥିଲା। 1642ରେ ଜିଲାଣ୍ଡିଆ ପ୍ରଥମ ବଣିକ ତଥା ନାବିକ ଆବେଲ ତସମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହାପରେ ବୈଜ୍ଞାନିକମାନେ 2017ରେ ଜିଲାଣ୍ଡିଆ ମହାଦେଶକୁ ଆବିଷ୍କାର କରିଥିଲେ। କେତେ ବର୍ଷ ଧରି ଅଦୃଶ୍ୟ ଥିଲା ଏହି ମହାଦେଶ? ପ୍ରାୟ 375 ବର୍ଷ ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ଏହି ମହାଦେଶକୁ ଖୋଜି ବାହାର କରିଥିବା ପରେ ସଫଳ ହୋଇଛନ୍ତି। ଉପଗ୍ରହ ଚିତ୍ର ଦର୍ଶାଯାଏ ଯେ ଏହି ଦ୍ୱୀପ ଆକାର ହେଉଛି ଅଷ୍ଟ୍ରେଲିଆ ମହାଦେଶର ଆକାର ଭଳି। ବୈଜ୍ଞାନିକମାନେ ମତ ଦେଇ ମହାଦେଶର 94% ଅଞ୍ଚଳ ପ୍ରଶାନ୍ତ ମହାସାଗର ଜଳମଗ୍ନ ହୋଇ ରହିଛି। ପ୍ରାୟ 23 ନିଯୁତ ବର୍ଷ ପୂର୍ବେ ଏହି ଜିଲାଣ୍ଡିଆ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା, ଯାହା ଅଧିକାଂଶ ଅଞ୍ଚଳ ପ୍ରଶାନ୍ତ ମହାସାଗର ଜଳମଗ୍ନ ହୋଇ ରହିଛି। ବୈଜ୍ଞାନିକଙ୍କ ମତରେ ଏହି ମହାଦେଶ ଗତ 400 ବର୍ଷରୁ ଅଧିକ ସମୟ ଧରି ବିଲୁପ୍ତ ହୋଇ ରହିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜିଲାଣ୍ଡିଆ ମହାଦେଶର ଆକାର ହେଉଛି 1.89 ନିଯୁତ ବର୍ଗ ମିଟର, ଅର୍ଥାତ୍ 4.9 ନିଯୁତ ବର୍ଗମିଟର କିଲୋମିଟର। ଏହା ଏମିତି ଏକ ମହାଦେଶ ଯାହା ମାଡାଗାସ୍କାର ଠାରୁ ପ୍ରାୟ 6 ଗୁଣ ବଡ଼। ଦିନ ପୂର୍ବେ ଭୂତାତ୍ତ୍ୱିକ ତଥା ଭୂବିଜ୍ଞାନୀମାନଙ୍କ ଏକ ଅନ୍ତର୍ଜାତୀୟ ଦଳ ଟେକ୍ଟୋନିକ୍ ପତ୍ରିକାରେ ଜିଲାଣ୍ଡିଆ ମାନଚିତ୍ର ପ୍ରକାଶ କରିଥିଲେ। ବୈଜ୍ଞାନିକମାନେ ସମୁଦ୍ର ତଳୁ ମିଳିଥିବା ପଥର ନମୁନା ଅଧ୍ୟୟନ କରିବା ପରେ ଏହି ମହାଦେଶ ଅସ୍ତିତ୍ୱ ବିଷୟରେ କହିଛନ୍ତି।